ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟାବେଳ ଟାଇମ୍ ଆଉ ଏଇଟା ମୁଇଁ ଆସିଛେଁ ଟିକେ ମନ୍ଦିର, ତାରିଣୀ ମନ୍ଦିର। ଆଉ ଏବେ ତ ଚାଲିଛେ ମାଙ୍କର ପୂଜା, ଆପଣମାନେ ଜାନିଥିବେ ନବରାତ୍ର ଚାଲିଛେ। ଆଉ ଆପଣମାନଙ୍କୁ ସମକୁ ହ୍ୟାପି ନବରାତ୍ର। ଆଉ ଏଇଟା ଦେଖୁନ୍, ମୁଇଁ ଏନୁ ପାଶେ ଗୋଟେ ମନ୍ଦିରଟେ ଅଛେ, ତ ସେ ଜାଗାକେ ଏଇଟା ଆସିଛେଁ, ଟିକେ ମନ୍ଦିର ଆସିଛେଁ ଏଇଟା ସନ୍ଧ୍ୟା ବେଲେ। ତ ଦେଖୁନ୍, ଏଇଟା ନନାକେ ଦେଇଦେଲି ମୋର୍ ପୂଜା ସାମାନଟା ଆଉ ପୂଜା କରିଦେ ବୋଲି। ତାପରେ ଇଆଡ଼େ ଦେଖୁନ୍, ଏଇଟା ଭୋଗର ଲାଗି ବୋଧେ କାଟୁଛନ୍ ଏଇ ଫଲଟା। ତ ଆନା ମୁଇଁ ଭଏସ୍ ଓଭର୍ ଦଉଛେଁ, ତ ସେ ତାରଟା ଚଲେଇଛେ, ରଡ଼ୁଛେ ବହୁତଟି, କାଣା କାଣା କହୁଛେ, ଖେଲୁଛେ ବେଲେ ସେ ରଡ଼ୁଛେ ସେଇଟା। ଆଉ ମୁଇଁ ଇ ଜାଗାରେ ନା welcome କରବାର୍ ଲାଗି ଏଇଟା ଭିଡ଼ିଓ ଅନ୍ କରିଥିଲି ନ, ଆଉ ଦେଖିଲି ଯେ ବହୁତ ସାରା ସବୁଆଡ଼େ ଲୋକ୍ ଅଛନ୍, ଯେନ୍ଟା କି ମୁଇଁ ନାଇଁ କରିନ ଆଉ ନାଇଁ କରି। ତ ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ, ପୁରା ବେଲବୁଡ଼ି ଆସିଥିଲା ନ, ତ ଲିଚୁ ଲାଇଟ୍ ମାନେ ଲଗେଇ ନେଇଛନ୍, ପୁରା ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ଏଇଟା ମୁଇଁ ମନ୍ଦିର ଭିତରେ ଥାଇକିରି ବାହାରର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏବେ ବି ଏଇଟା ମନ୍ଦିର ଆସୁଛନ୍, ଦେଖୁନ୍ କେତେଟେ। ଆଗକେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଆଉ ବହୁତ କିଛି ଦେଖବାର୍କେ ମିଲବା। ଦେଖୁନ୍, ଚାଲୁନ୍ ମନ୍ଦିରଟା। ଏ ଜାଗାରେ ଏଇଟା ଆମର ବାଇକ୍ ଅଛେ ଆଉ ବାହାରେ ବି ବହୁତ ଲୋକ୍ ଅଛନ୍ ଦେଖୁନ୍। ଆଉ ଆନା ନା ଇନୁ ତାର୍ ନଚା ଡେଗା ଷ୍ଟାର୍ଟ ହେଇଗଲାନ। ତାର୍ ସ୍କୁଲର ତାର୍ ସାଙ୍ଗ ଗୁଟେକେ ହେଟା ପାଇଯାଇଛେ। ତ ମୁଇଁ ଏମାନଙ୍କୁ ହେଟା ପୂଜାରୀ ନନାକେ 10 ଟଙ୍କାଟେ ଦେବାର୍ ଲାଗି ହେଟା ମାଗି ଆସିଛେଁ, ଦିଅ କହିକିନା। ଦେଖୁନ୍ କେନ୍ତା ଲିଚୁ ଲଗା ହେଇଛେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ମତେ ତ ଏଇଟା କେତେ ବହୁତ ବଢ଼ିଆ ଲାଗଲା। ସବୁ କଲର୍ ହଉଥିଲା ଏଇ ଜାଗାରେ, ରେଡ୍ କଲର୍, ତାପରେ ଗ୍ରୀନ୍ କଲର୍, ବହୁତ ପ୍ରକାର ଏଇଟା ହଉଥିଲା। ମତେ ଏସବୁ ହେଇଥିଲେ ନା, ଏ ଲିଚୁ ଏନ୍ତା ଲାଗିଥିଲେ ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଦୁର୍ଗା ପୂଜାର ଲାଗି ତାର ମଣ୍ଡପ ଏଇଟା କରିଛନ୍। ଭିତରେ ସେ ଦୁର୍ଗା ମୂର୍ତ୍ତି ଅଛେ କହୁଛନ୍, ସେଥିର୍ଲାଗି ବାହାରର୍ ହେଟା ନୁହେଁ, ଏଇଟା ଠିକ୍ ସେ ପୁରା ନୁହେଁ ହେବାର୍ ତେଲ୍, ନୁହେଁ କରବାର୍ ତେଲ୍ ବୋଧେ। ତାର୍ ବାହାରର୍ ଏଣ୍ଟ୍ରି ଗେଟ୍ ହେଟା ହେଲେ ସେଟା ମୂର୍ତ୍ତି ଅଛେ ନା, ଖପା ହେଇଛେ, ସେଥିର୍ଲାଗି ନାଇଁ ଖୁଲବାର୍ ତେଲ୍ ଦେଖୁନ୍। ଆଉ ଏଇଟା ଏମାନଙ୍କୁ ମୁଇଁ ଭୋଗ ଦେଇ ନେଇଛେଁ ଖାଇବାର୍ ଲାଗି, ହେନୁ ମନ୍ଦିରରୁ ଆନଲି ଆଉ ନଡ଼ିଆ ପ୍ରସାଦ ଯେନ୍ ନେଇଥିଲି। ତ ଏଟା ପଚରଉଛେଁ, ଏଟା ତାର୍ ଏଣ୍ଟ୍ରି ଗେଟ୍ଟା ଇଆଡ଼ୁ ନା ସିଆଡ଼ୁ କହିକିନା ଯେ ମଉସା ଏଇଟା କହୁଥିଲେ ମତେ। ତାପରେ ଏଇଟା ଦେଖୁନ୍, ମତେ ବହୁତ ବଢ଼ିଆ ଲାଗୁଛେ ଏଇଟା। ମୁଇଁ ଆଉ ଟିକେ ଭିଡ଼ିଓ ବନାସି କହିକିନା ଏଇଟା ବନେଇ ଦେଇଛେଁ। ମତେ ଏନ୍ତା ଲିଚୁ ଲୁଚା ଏନ୍ତା ଲାଗଲେ ନା ବହୁତ ଭଲ୍ ଲାଗ୍ସି। ତ ଆନା ତ ତାର୍ ହେଟା ମସ୍ତି ଚଲେଇଛେ। ତାପରେ ଆମେ ଏନୁ କେତେ ଟାଇମ୍ ରହମୁ କହିକିନା ପଲେଇ ଆସୁ। ସନ୍ଧ୍ୟା ଆରତି ଟାଇମ୍ ହେଲେ ବି ଆମେ ଘରକେ ପଲେଇ ଆଇଲୁ, ବେଶୀ ଟାଇମ୍ ନାଇଁ ରହି। ତ ବେଶୀ ଟିକେ ସେ ନିଶାନ ଇଟା ସେଟା ବାଜଲେ ନା ଆନା ଟିକେ ଡରସି, ସେଥିର୍ଲାଗି ମୁଇଁ ନାଇଁ ଚାହୁଁ ଘରକେ ଯିମା କହିଲି ଆଉ ପଲେଇ ଆସିଲୁ। ତାପରେ ଏଇଟା ଆମେ ଘରକେ। ମୋର୍ କଥା ନାଇଁ ଶୁନୁ, କାଁ ହେଲା ଯେ? ବାପା ତାକର୍ କାମ କରୁଛନ୍, ଦେଖ ତୁଇ ଆ। ଚାଲ, ମୁଇଁ ଅଛେଁ, ଚାଲ। ପାଏନ୍ ନା ଖେଲ, ପାଏନ୍ ବନ୍ଦ କର। ବାପା ପାଏନ୍ ଖେଲୁଛୁ ବୋଲି ଜାନଲା, ଆସିଲେ ବହୁତ ମାଡ଼ ଦେବେ ତୋତେ କହୁଛେଁ। ହେଟା ରଖ ଆରୁ ଆ କହୁଛେଁ ଯେ, ଚାଲ ତୋର କପି ବାହାର କରା। ଦେ ତ ଖଟ୍ କେନ୍ତା କଲୁ ନ, ହେ ସବୁଟା ନେଇକି ଦେ ତ। ହେଟା ହେ ଗିନା ପ୍ଲେଟ୍ ଏନ୍ତା ଜିନିଷ୍ ବି ଖେଲସନ୍। ସେଟା ରଖ। ଆର୍ ଚାଲ ବାହାର କରା, ଏଇନୁ ପଢ଼ମା ଘରେ ନା, ଘରେ ବାପା କାଁ କରୁଛନ୍? ଆ ନାଇଁ। ହଁ, ଆନ୍ ଇଂଲିଶ ଆନ୍ ଲେଖମା, ଆନ୍। ଆନ୍। କରୁଛ ସେଟା ଗୋ? ଗୋଡ଼ ଭାଙ୍ଗି ଯାଇଛେ। ଆନାର ଗୋଡ଼ ଭାଙ୍ଗି ଯାଇଛେ, ଦେଖୁନ୍, ଗୋଡ଼ ଟିକେ ଦେଖା। ଓଫ, ବୋଲେ ସାହାରା କେନ୍ଟା ଛତା? ହୁଁ? ଓ ଚୁଟି। କାଁ କରୁଥିଲ ଯେ ଗୋଡ଼ ଭାଙ୍ଗିଗଲା? କାଁ କରୁଥିଲ, ଗୋଡ଼ କେନ୍ତା ଭାଙ୍ଗଲା?
ଦୌଡୁଥିଲି ଆଉ ଗୋଡ଼ ଭାଙ୍ଗିଗଲା।
ଦୌଡୁଥିଲ ଆଉ ଗୋଡ଼ ଭାଙ୍ଗିଗଲା? ଏ ମା ଗୋ, କେନୁ ଦୌଡୁଥିଲ ଯେ ଗୋଡ଼ ଭାଙ୍ଗିଗଲା?
ଆରେ ବାରଣ୍ଡାରେ।
ବାରଣ୍ଡାରେ। ଯେ ଡକ୍ଟର ଦେଖାଲ ନ କି ନାଇଁ?
ହଁ, ଦେଖାଲୁ ନ।
ଦେଖାଲ ନ?
ହଁ।
ନାକ ବାହାରୁଛେ କି କେନ୍ତା ଗୋ?
ହଁ।
ଆନାକେ ଦେଖୁନ୍, ସେ ତାର୍ ଗୋଡ଼ ଭାଙ୍ଗି ଯାଇଛେ, କେନ୍ତା ଖେଲୁଛେ ଦେଖୁନ୍। ଏନ୍ତାଟା ବି କିଏ ଖେଲସି? ନିଜର ଗୋଡ଼ ହାତ ଭାଙ୍ଗିକି ହେଟା ବ୍ୟାଣ୍ଡେଜ କାଣା କରୁଛ? ହେଟା ବ୍ୟାଣ୍ଡେଜ କରିଛ କି କେନ୍ତା ଗୋ?
ହଁ।
ହେଁ?
ପଟି ଲଗେଇଛେ।
ପଟି ଲଗେଇଛ? ଇ କିଏ ନିଜେ ନିଜେ ଲଗେଇଛ କି ଡକ୍ଟର ଲଗେଇ ଦେଇଛେ? ଡକ୍ଟର। କେନ୍‌କେ ଯାଇଥିଲ ଯେ ଡକ୍ଟର ଲଗେଇଦେଲା? କେନ୍?
ବାହାରେ ଅଛି।
ବାହାରେ ଅଛେ ଡକ୍ଟର। ଆନାର ଖୁରାପାତି ଦିମାଗରେ କାଣା କାଣା ଚଲୁଛେ ଯେ ଦେଖୁନ୍, ନିଜେ ନିଜେ ସେ କାଣା ଗା କରି ଆଉ ଗୁଟେ ପଟି ବାନ୍ଧି ହେଇଛେ ପରେ ଏଇଟା। ବାପରେ, ଆଜିକାଲି ଛୁଆରେ ବୁଆ।
ଆଜି ପଟି ଖୋଲା ହେବା।
ଖୋଲା ହେବା? ଖୋଲ ଦେଖମା। ନିଜେ ନିଜେ ଖୁଲି ଜାନବ କି ଡକ୍ଟରକେ ପାସ୍‌କେ ଯିବାର୍‌କେ ପଡ଼ବା, ଡକ୍ଟର ନିକେ?
ନିଜେ ନିଜେ ଖୋଲି। ଆଉ ଏଇ ବାଲିଟା ଡକ୍ଟର ନିକେ ନେବା ସେ। ଏକୁ କେନ୍ତା ଚିହ୍ନା ଥିବା। କେତେ ଚିହ୍ନା ଚିହ୍ନା ଅଛି ଦେଖିଲ ନା? ଆ ଦେଖ, ଅଛି ନା?
ସତେ କେଁ?
ଦେଖିଲ? କେନ୍ତା ଘା ହେଇଥିଲା, ତମକୁ କେନ୍ତା ପଟି ବନା ଘା ହେବା।
ମୋର୍ କେନ୍ ଘା ହେଇଛେ ଯେ ମତେ ପଟି ବନା ହେବା? ଭଟକ। ନାକ ତ ନା ବାହାର ବାହାର ବେଟା।
ଏଇ ଛୋଟେ ହଉଛି ଟିକେ ଆଜି।
ଛୋଟେ ହଉଛୁ?
ହଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଆନାର ଦେଖିଲେ ତ ଆପଣମାନେ ସେ କାଣା କାଣା କରୁଛେ, କେନ୍ତା କେନ୍ତା ଯେ। ଆନାର ଚୁଟି କେନ୍ତା ହେଇଛେ ଦେଖୁନ୍, ତାଲ ଗଛ। ତାଲ ଗଛ ନା ଓଟା।
ନିଶି ଦିଦି ଘରକେ ଆମର ଘରକେ ଆବେ।
ନିଶି ଦିଦି ଘରେ ଆମର ଘରକେ ଆସବେ। ତ ଆଜିର ଛୋଟିଆଟେ ବ୍ଲଗ୍ ଏ, ବେଶୀ ବଡ଼ ନୁହେଁ। କାଲିରୁ ସନ୍ଧ୍ୟା ବେଲୁ ଷ୍ଟାର୍ଟ କରିଛେଁ। କାଲି ମନ୍ଦିର ଟିକେ ଯାଇଥିଲି ସେଇଟା, ଆଉ ଆଜିକା ହିଁ ଏଣ୍ଡ କରମି ସକାଲୁ ସକାଲୁ। ଏଇଟା ବେଶୀ ଟାଇମ୍ ନାଇଁ ହେବାର୍ ତେ। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍‌କେ ପ୍ରେସ୍ କରିକି ଅଲ୍‌କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଦେଖା, ନାକ ବାହାରୁଛି କି? ନାକ ତ ନା ବାହାରବା, ନାକ ଖାଲି କୁଡ଼କୁଡ଼ୁଛେ ଆନା। ତ ଏବେ ଆପଣମାନଙ୍କୁ ୱେଲକମ୍ ବି କଲି ଆଉ ଭିଡ଼ିଓଟା ଏଣ୍ଡ ବି କରୁଛେଁ। ତ ଚାଲୁନ୍ ଫେର୍, bye bye.
Bye bye school. Bye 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 bye.